ପ୍ରଥମେ ଗଣ ଧାରଣା, ତାପରେ ଆମରଣ ଅନଶନ। ଏପରି ଦୃଶ୍ୟ ଆପଣଙ୍କୁ ଦେଖିବେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ରାଉରକେଲା ଯେଉଁ ସ୍ମାର୍ଟ ସିଟି ରହିଛି। ଯେତେବେଳେ ନବବର୍ଷରେ ସାରା ଦେଶ ନବବର୍ଷ ପାଳନ କରୁଥିବା ବେଳେ ରାଉରକେଲା ବିମାନ ବନ୍ଦର ଯେଉଁ ଆକ୍ସନ୍ କମିଟି ରହିଛି, ସେମାନଙ୍କର ଆନ୍ଦୋଳନ ଚାଲିଥିଲା। ଦୀର୍ଘ 26 ଦିନ ଧରି ସେମାନେ ଗଣଧାରଣା କରିଥିଲେ ଏବଂ 27 ତାରିଖରୁ ଆମରଣ ଅନଶନ ବସିଛନ୍ତି। କ'ଣ ପାଇଁ ବସିଛନ୍ତି, କ'ଣ ଦାବି ରହିଛି, ମୁଖ୍ୟ ଦାବି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ଦେଖନ୍ତୁ ସାର୍, ଆପଣ ଗୋଟେ ନବବର୍ଷ 1 ତାରିଖଠୁ ଆପଣମାନେ ବସିଥିଲେ ଗଣଧାରଣାରେ ଏବଂ 26 ତାରିଖ ପର୍ଯ୍ୟନ୍ତ, ଦୀର୍ଘ 26 ତାରିଖ ଗଲା ଏବଂ 27 ତାରିଖଠୁ ଆମରଣ ଅନଶନ ବସିଛନ୍ତି। କ'ଣ କହିବେ, ପ୍ରମୁଖ ଦାବି କ'ଣ କହିବେ?
ଦେଖନ୍ତୁ, ସେଇ ଚାରି ଗୋଟି ଦାବି ନେଇକି ଆମେ ବସିଛୁ। ପ୍ରଥମଟି ହେଉଛି ଯେଉଁ ମାଲିକାନା ଅଛି ସେଇଟା ଏଆଇକୁ ଦିଆଯାଉ, ସେଲ୍ ପାଖରେ ଯେଉଁ ମାଲିକାନା ଅଛି। ଦ୍ୱିତୀୟ ହେଉଛି 4C licence. 4C licence ମିଳିଲେ ହିଁ ଦେଶର ବିଭିନ୍ନ ସହରକୁ ଏଠୁ ଫ୍ଲାଇଟ୍ ସେବା ମିଳିପାରିବ। ତୃତୀୟ ହେଉଛି ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍। ଆଜି ରାତିରେ ବିମାନ ଅବତରଣ କରିପାରୁନି, ଟେକଅଫ୍ କରିପାରୁନି। ଯଦି ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍ ଲାଗିଯାଆନ୍ତା, ତାହେଲେ ଇଏ ସମସ୍ୟାର ସମାଧାନ ହୁଅନ୍ତା। ଚତୁର୍ଥ ହେଉଛି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍। ଖରାପ ପାଗରେ, ଟିକିଏ ବି ଖରାପ ପାଗ ହେଲେ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଛି, କହୁଛନ୍ତି ଟେକ୍ନିକାଲ୍ ଇସ୍ୟୁ ଅଛି। ଇଏ ଚାରୋଟି ଦାବି ନେଇକି ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି 26 ଦିନ ଏଇଠି ଧାରଣା ଦେଇସାରିଲା ପରେ ପ୍ରଶାସନ ଯେତେବେଳେ ଶୁଣିଲା ନାହିଁ, ସରକାରଙ୍କ ଆଡ଼ୁ କିଏ ଆସିଲେ ନାହିଁ, ବାଧ୍ୟ ହେଇ କମିଟି ତରଫରୁ ମୁଁ ଆମରଣ ଅନଶନରେ ଓହ୍ଲିଲି। ଆଜି ଅନଶନକୁ ମୋର ପଞ୍ଚମ ଦିନ। ମୋ ସହିତ ଆଜି ଆଉ ଚାରିଜଣ ସାଥୀ ଯୋଗ ଯେଉଁ ସାମିଲ ହେଇଛନ୍ତି, ବନ୍ଧୁ ସାମିଲ ହେଇଛନ୍ତି, ଅନଶନରେ ସାମିଲ ହେଇଛନ୍ତି। ଅବସରପ୍ରାପ୍ତ ଦୁଇ ଜଣ ଯବାନ ଆଉ ଦୁଇ ଜଣ ବଡ଼ ଭାଇ ସାମିଲ ହେଇଛନ୍ତି ଏ ଆନ୍ଦୋଳନରେ।
ଆପଣଙ୍କୁ କ'ଣ ଲାଗୁଛି ସଫଳ ଆପଣଙ୍କର ଯେଉଁ ସଫଳ?
ଦେଖନ୍ତୁ, ଏବେ ବି ବିଶ୍ୱାସ ଅଛି, ଏବେ ବି ଆଶା ନେଇକି ଆମେ ବସିଛୁ କି ସରକାର ନିହାତି ଶୁଣିବେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବୋଧହୁଏ ମୁଖ୍ୟମନ୍ତ୍ରୀ ଆସିବେ, ଏ ସମସ୍ୟାର ସମାଧାନ କରିବେ। ଏ ଆଶା ନେଇ ଆମେ ବି ଏବେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ସ୍ପଟରେ ବସିଛୁ।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ, କିଛି ଘଣ୍ଟା ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ଅଛି। କାହିଁକିନା ଯେତେବେଳେ ରାଉରକେଲା HIL ଚାଲିଛି ହକି ଷ୍ଟାଡ଼ିୟମରେ ଏବଂ କାଲି ଆସନ୍ତାକାଲି ଫାଇନାଲ୍ ଅଛି, ଫାଇନାଲ୍ ଶୁଭାରମ୍ଭ କରିବା ପାଇଁ ଆସିବେ। ତେଣୁକରି ଆମ ସହିତ ଅଛନ୍ତି ଜ୍ଞାନେନ୍ଦ୍ର ଦାସ ବାବୁ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଯେଉଁ ଅନଶନ ଯେଉଁ ରହିଛି 5 ଦିନ ହେଲା ଏବଂ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି ପୁରୁଣା ଆପଣଙ୍କର ଯେଉଁ ଏୟାରପୋର୍ଟ ବିମାନ ବନ୍ଦର ଯେଉଁ ପୂର୍ଣ୍ଣାଙ୍ଗ ନବୀକରଣ ହେବ?
ଦେଖନ୍ତୁ, ଆଶାବାଦୀ କଥା ନୁହେଁ, ଏଇଟା ରାଉରକେଲାର ସମସ୍ତ ଜନସାଧାରଣ, 10 ଲକ୍ଷ ଲୋକ ବସବାସ କରୁଛନ୍ତି ରାଉରକେଲା ସ୍ମାର୍ଟ ସିଟିରେ। ସବୁ ପ୍ରକାରର ଭିତ୍ତିଭୂମି ଏଠି ଅଛି। 1954 ମସିହାରୁ ଏଠି ଏୟାରପୋର୍ଟ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନବରତ୍ନ କମ୍ପାନୀ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତାପରେ ବି ଏଠି ଗୋଟେ ପୂର୍ଣ୍ଣାଙ୍ଗ ଏୟାରପୋର୍ଟ ଏଠି ହେଇପାରିଲାନି। ଏଠି ସାଧାରଣତଃ ଗୋଟେ ଫ୍ଲାଇଟ୍ଟେ ଚାଲୁଛି ଯଦି, ସେ ଏଠି ଯେହେତୁ ଲ୍ୟାଣ୍ଡିଂ ସିଷ୍ଟମ୍ ଠିକ୍ ନାହିଁ, ତ କେତେବେଳେ ଭୁବନେଶ୍ୱରରୁ ଆସୁଥିବା ଲୋକଟି ରାଉରକେଲାରେ ଓହ୍ଲେଇ ନ ପାରିକି ରିଟର୍ନ ପୁଣି ଭୁବନେଶ୍ୱରରେ ଯାଇକି ପହଞ୍ଚୁଛି। ଏଠି କଥା ଉଠୁଛି କେବଳ ଗୋଟିଏ କଥା, ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଉଦାସୀନତା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ। କାରଣ ବିଗତ ଦିନରେ ଯେତେବେଳେ ଗୋଟେ 24 ବର୍ଷର ସରକାର ଚାଲୁଥିଲା ବିଜୁ ଜନତା ଦଳର, ସେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦାୟୀ କରୁଥିଲା ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଦାୟୀ କରୁଥିଲା। କିନ୍ତୁ ବର୍ତ୍ତମାନ ତ ଡବଲ ଇଞ୍ଜିନ୍ର ସରକାର, ରାଜ୍ୟରେ ବି ଆପଣ, କେନ୍ଦ୍ରରେ ବି ଆପଣ। ସବୁଠୁ ବଡ଼ କଥା, ଆମ ଜିଲ୍ଲାକୁ ଯିଏ ନେତୃତ୍ୱ ଦେଉଛନ୍ତି ଜୁଏଲ ଓରାମ, ସିଏ ଅଛନ୍ତି କେନ୍ଦ୍ରରେ ମନ୍ତ୍ରୀ, ପାୱାରଫୁଲ୍ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ। ସେ ଆମ ଜିଲ୍ଲାରେ ବିଧାନସଭାରେ ମଧ୍ୟ ଡେପୁଟି ସ୍ପିକର ଅଛନ୍ତି। ଏଠି ବିଧାୟକମାନେ ଅଛନ୍ତି ବିଜେପି ଦଳର। ଏଠି କ'ଣ ପାଇଁ ମାନେ ରାଉରକେଲା ଜନସାଧାରଣଙ୍କ ପ୍ରତି ଏମିତି ବୈମାତୃକ ମନୋଭାବ କ'ଣ ପାଇଁ? ରାଉରକେଲାବାସୀମାନେ କ'ଣ ପାପ କରିଛନ୍ତି? ଏଠି ସ୍ମାର୍ଟ ସିଟି ଘୋଷଣା କରିଦିଆଗଲା, ଏଠି କ'ଣ ସ୍ମାର୍ଟ ହେଇଛି ରାଉରକେଲାରେ? NIT ପରି ଶିକ୍ଷା କ୍ଷେତ୍ର ଅଛି, ବିଶ୍ୱସ୍ତରୀୟ ଷ୍ଟାଡିୟମ୍ ହେଇଗଲା, ଏଠି ଆପଣ ୱାର୍ଲଡ କପ୍ ବି କଲେ, ୱାର୍ଲଡ କପ୍ର ସହର କହୁଛନ୍ତି, କିନ୍ତୁ ଗୋଟେ ମୌଳିକ ସୁବିଧା ରାଉରକେଲା ଜନସାଧାରଣ ପାଉନାହାନ୍ତି। କାହିଁକିନା ଗମନାଗମନଟା ବି ଗୋଟେ ମୌଳିକ ଅଧିକାର ମଣିଷର, କିନ୍ତୁ ରାଉରକେଲାବାସୀ ବର୍ତ୍ତମାନ ମୌଳିକ ଅଧିକାର ବଞ୍ଚିତ। ଆକୁ ଆମେ ଘୋର ନିନ୍ଦା କରୁଛୁ, ତୀବ୍ର ବିରୋଧ କରୁଛୁ। ଏବଂ ଏ ଆନ୍ଦୋଳନ, ସବୁଠୁ ବଡ଼ କଥା ହେଉଛି, 26 ଦିନ ଆନ୍ଦୋଳନ ଚାଲିଲା ପରେ ଶାନ୍ତିପୂର୍ବକ, ତାପରେ ଆମରଣ ଅନଶନକୁ ଗଲେ। ଗଣତାନ୍ତ୍ରିକ ଉପାୟରେ ଏ ଆନ୍ଦୋଳନ ଚାଲୁଛି, କିନ୍ତୁ ଏ ଅହଙ୍କାରୀ ସରକାର କ'ଣ ପାଇଁ ଏ ଅହଙ୍କାର ଆମେ ଜାଣିପାରୁନୁ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ସ୍ତରରେ, କୌଣସି ରାଜନୈତିକ ନେତୃବୃନ୍ଦଙ୍କର, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ତ ଆମେ ବୁଝିପାରୁନୁ ସେମାନଙ୍କର କ'ଣ ପାଇଁ ଏ ପ୍ରକାରର ଆଚାର ବ୍ୟବହାର ରହୁଛି। କିନ୍ତୁ ଗୋଟେ ରାଉରକେଲାର ନ୍ୟାଯ୍ୟ ଦାବି ପାଇଁ କିନ୍ତୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏତେ ଅହଙ୍କାରୀ ହେଇଯାଇଛନ୍ତି, ସେମାନଙ୍କୁ ଗୋଟେ ନିଘା ନାହିଁ ଯେ ଖରା, ବର୍ଷା, ଶୀତ, ଥଣ୍ଡାରେ, କାକରରେ ଏଠି ପଡ଼ିକି ରହିଛନ୍ତି। ଆପଣ ଦେଖୁଥିବେ ରାଉରକେଲା ଜନସାଧାରଣଙ୍କର ସମର୍ଥନ ରହିଛି। ଏବେ ରାତି 1:30 2ଟା ବାଜିବାକୁ ଯାଉଛି, ବର୍ତ୍ତମାନ ମଧ୍ୟ 50ରୁ ଉର୍ଦ୍ଧ୍ୱ ଏଠି ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଦଳର, ରାଜନୈତିକ ଦଳର କର୍ମୀମାନେ ଅଛନ୍ତି, କିନ୍ତୁ କ'ଣ ପାଇଁ ଏଠି ହେଇପାରୁନି, ଗୋଟେ ଏୟାରପୋର୍ଟ ପୂର୍ଣ୍ଣାଙ୍ଗ ହେଇପାରୁନି? ଏଥିପାଇଁ ଆମେ କେବଳ କହିବୁ ଯେ ରାଜନୈତିକ ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଏଠି ଯେଉଁ ଅହଙ୍କାର ବଢ଼ିଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଏ ଆନ୍ଦୋଳନ ଏଠି ସରିବନି। ଆମେ ଶୁଣିବାକୁ ପାଉଛୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବାକୁ ଯାଉଛନ୍ତି। ସେ ଆସୁଛନ୍ତି ହକି ମ୍ୟାଚ୍ ଫାଇନାଲରେ ଅତିଥି ହେଇକି, କିନ୍ତୁ ରାଉରକେଲାବାସୀ ମଧ୍ୟ ଅନେକ ଅଛନ୍ତି ଯେ କ'ଣ ମୁଖ୍ୟମନ୍ତ୍ରୀ ୟା ଉପରେ ପଦକ୍ଷେପ ନେବେ। ଆମେ ମଧ୍ୟ ଆଶାବାଦୀ ଅଛୁ। ଆମେ ଚାହୁଁଛୁ ରାଉରକେଲାର ଉନ୍ନତି ହେଉ, ରାଉରକେଲାକୁ ମୁଖ୍ୟମନ୍ତ୍ରୀ ଆସନ୍ତୁ, ରାଉରକେଲା ତାଙ୍କୁ ସ୍ୱାଗତ ହେଉ। ଆମେ ରାଉରକେଲାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁନୁ କି ଏ ହକି ଯେଉଁ ମ୍ୟାଚ୍କୁ ସେ ଆସୁଛନ୍ତି ସେଥିରେ ଆମେ ବିରୋଧ କରିବାର ନାହିଁ। କିନ୍ତୁ ରାଉରକେଲାବାସୀଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଥିପାଇଁ ସେ ତାଙ୍କର ମାନେ ଯେଉଁ ଉତ୍ତରଦାୟିତ୍ୱ ଅଛି ସେଥିରୁ ସେ ବାଦ ଆସିବା କଥା ନୁହେଁ। ତାଙ୍କ ଉତ୍ତରଦାୟିତ୍ୱ ନିଭେଇବା ଦରକାର ଏବଂ ଏହାର ପ୍ରତିକାର ହେବା ଦରକାର। ଯଦି ନ ହୁଏ, ତାହେଲେ ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ରାଜରାସ୍ତାକୁ ଯିବ।
କେତେ ବର୍ଷ ହେଲା ଯେଉଁ ଏଇ ବିମାନ ବନ୍ଦର ଯେଉଁ ଆସିଛି, ଆରମ୍ଭ ହେଇଛି?
ଏଟା ଦେଖନ୍ତୁ, 1954 ମସିହାରୁ ରାଉରକେଲାରେ ଏଠି ଏୟାରପୋର୍ଟ। ଆମେ ତ ସେତେବେଳେ ଜନ୍ମ ହେଇନଥିଲୁ। କିନ୍ତୁ ଆମ କହିବା କଥା, ରାଉରକେଲା ଯେଉଁ ସ୍ମାର୍ଟ ସିଟି ହେଇଥିଲା, ଏଥିରେ ଦେଖିଥିବେ ଆପଣ ବିଭିନ୍ନ ଯେଉଁମାନେ ସରକାରରେ ଥିଲେ ସମସ୍ତେ ଲଡ଼ୁ ବାଣ୍ଟିକି, ନାଚି ଗାଇକି ଉତ୍ସବ ମନେଇଲେ। କିନ୍ତୁ ପ୍ରକୃତରେ କ'ଣ ରାଉରକେଲା ସହର ସ୍ମାର୍ଟ ହେଇଛି? ଆଜି ପର୍ଯ୍ୟନ୍ତ ଗୋଟେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ ହେଇପାରୁନି। ଯେଉଁ ଦଳର ଲୋକମାନେ ଛାତି ପିଟିକି ନାଚୁଥିଲେ ଯେ ଇଲେକ୍ସନ କରାଯାଉ, ଇଲେକ୍ସନ କରାଯାଉ, 7 ମାସ ହେଇଗଲା ସେମାନଙ୍କ ସରକାର ଆସିବାର, ଏବେ ସେମାନେ ଚୁପ୍ ଅଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କୁ ଗାଦିରେ ବସେଇକି ଜନତାଙ୍କୁ ଶୋଷଣ କରିବା ଏମାନଙ୍କର ନିୟତ ହେଇଗଲାଣି। ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସଚେତନ ନାଗରିକମାନେ ଏଥିପାଇଁ ସଚେତନ ହେଲେଣି। ରାଉରକେଲାବାସୀ ମଧ୍ୟ ସମସ୍ତ ଜିନିଷ ଜାଣୁଛନ୍ତି ଏବଂ ଏଇ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ। ରାଉରକେଲାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ତାକୁ ପୂରଣ କରିବା ପାଇଁ ଏ ସରକାର ନିହାତି ମାନେ ଉତ୍ତରଦାୟିତ୍ୱ ନେବେ। ନ ନେଲେ ଆମେ ତାଙ୍କୁ ଚେତେଇ ଦେବାକୁ ଚାହିଁବୁ ଏବଂ ଆନ୍ଦୋଳନ ତୀବ୍ରତର ହେବ, ରାଜରାସ୍ତାକୁ ଯିବ।
ବିମାନ ବନ୍ଦରରୁ ମାତ୍ର 50 ମିନିଟ୍ ଦୂର ରହିଛି hockey world cup, hockey village, hockey world cup, ଯିଏକି ଗିନିଜ୍ ବୁକ୍ ୱାର୍ଲଡ ମଧ୍ୟ ରେକର୍ଡ ହେଇଛି ସେଠି ଇଣ୍ଟରନ୍ୟାସନାଲ ହକି। କାହିଁକି ନ୍ୟାସନାଲ ହେଇପାରିବନି ଉଡ଼ାଜାହାଜ?
ସେଇଟା ତ କଥା। ଆପଣମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି। ମାନେ ସାମାଜିକ ଗଣମାଧ୍ୟମ ଯେଉଁ ଆପଣମାନେ ଅଛନ୍ତି, ଆପଣମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ଆପଣମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏସବୁ ପ୍ରଶ୍ନ ପଚାରିବା ଦରକାର, ରାଉରକେଲା ଜନସାଧାରଣଙ୍କ ପ୍ରତି କ'ଣ ପାଇଁ ଏ ବୈମାତୃକ ମନୋଭାବ?
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଏଇ ଯେଉଁ ଜ୍ଞାନବାବୁଙ୍କର ଯେଉଁ ପ୍ରତିକ୍ରିୟା ନେଇଥିଲେ। ଆମ ସହିତ କିଛି ନାରୀ ଅଛନ୍ତି, ଯେଉଁମାନେ କି ମହିଳା ମଧ୍ୟ ରହିଛନ୍ତି। ରାତି 1:30 ହେବ, କିନ୍ତୁ ସେମାନେ ମଧ୍ୟ ଏଇ ଆନ୍ଦୋଳନରେ ସାମିଲ ଅଛନ୍ତି। ହ୍ୟୁମାନ୍ ରାଇଟ୍ସ ଆମ ଯେଉଁ ଲେଖା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ କ'ଣ ଦେଖାଇବେ ତାଙ୍କ ସହିତ?
ଆମେ ତ ଚାହିଁବୁ, ଯେହେତୁ ଏଇଟା ଥ୍ରୁ ପ୍ରୋଟୋକଲ୍ ହେବା କଥା। ଯେମିତି ଏଠି 31 ଦିନ ହେଲା ଆମେ ମୁକ୍ତି ଭାଇ ବସିଛନ୍ତି, ସାଙ୍ଗରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ବସିଛନ୍ତି। ତେଣୁକରି ଏଇ ଜିନିଷର ସଠିକ୍ ଖବରଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା କଥା, ତାକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏଇ ଖବରଟା ପ୍ରଶାସନ ତରଫରୁ ପହଞ୍ଚିବା କଥା। ଯଦି ପ୍ରଶାସନ ନିଜେ ଡିସିଜନ୍ ନେଇପାରୁନାହାନ୍ତି, ତ ଏଇଟାକୁ ତାଙ୍କୁ ଜଣେଇ ଦେବା ଦରକାର, ତାକି ମୁଖ୍ୟମନ୍ତ୍ରୀ ଏଇଟା ଜାଣିବା ଦରକାର ଆଉ ମୁଖ୍ୟମନ୍ତ୍ରୀ ଏଇଥିରେ ଆକ୍ସନ୍ ନେବା ଦରକାର। ଯଦି ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ଜିନିଷ ପହଞ୍ଚି ପାରୁନି, ତା ଅର୍ଥ ଆମର ପ୍ରଶାସନ ଏଠି ଉଦାସୀନତା ରହିଛି। ଆଉ ଏତେ ବଡ଼ ଜିନିଷ, ଗୋଟେ ଲୋକ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, କିନ୍ତୁ ତା ପ୍ରତି ଯଦି ଗୋଟେ ଏଠି ଜନପ୍ରତିନିଧି ଆଉ ପ୍ରଶାସନ ରହିକି ଯଦି ଗୋଟେ ସହର ମଧ୍ୟରେ କୌଣସି ଗୋଟେ ଜିନିଷ ଗୋଟେ ଜନତାଙ୍କ ପାଇଁ ଗୋଟେ ଭଲ ଜିନିଷ ହେବା ପାଇଁ ଯାଉଛି, ତା ପାଇଁ ଯଦି ସେମାନେ କୌଣସି ଜିନିଷ କମ୍ୟୁନିକେଟ୍ କରୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, ତାହେଲେ ଆମେ ଏଥିରୁ ଜାଣିବା କି ସେମାନେ କେତେ ସଚେତନ ଅଛନ୍ତି ଆଉ କେତେ ତାଙ୍କ ଭିତରେ ମନୁଷ୍ୟତା ଅଛି। ତେଣୁକରି ଆମେ ଚାହିଁବୁ ଏ ଖବରଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ ଆଉ ମୁଖ୍ୟମନ୍ତ୍ରୀ ଏଇ ଜିନିଷଟା ଜାଣିକି ସେ ଜିନିଷର ସମାଧାନର ରାସ୍ତା କରନ୍ତୁ।
ନିହାତି ଭାବରେ ରାତି 1:30 ହେବ, ଦୀର୍ଘ ଘଣ୍ଟା ନିଦ କାକରରେ ମଧ୍ୟ ରହିଛନ୍ତି। ତେବେ କେବେ ଏଇ ଯେଉଁ ରାଉରକେଲା ବିମାନ ବନ୍ଦର ଦାବିପୂରଣ, ଯେଉଁ ଦାବିପୂରଣ ପୂର୍ଣ୍ଣାଙ୍ଗ ହେବ, ତାହା ସମୟ ହିଁ କହିବ ଏବଂ ସମସ୍ତେ ବସି ଅପେକ୍ଷା କରିଛନ୍ତି କେବେ ଏହା ଦାବି ପୂରଣ ହେବ, ତାକୁ ସମସ୍ତଙ୍କ ନଜର। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।